ଆମେରିକା ଇରାନ ଯୁଦ୍ଧର ଅନ୍ତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପାଜାକିଆନଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷର। ଜେନେଭାରେ ନୁହେଁ, ପ୍ୟାରିସରେ ସ୍ୱାକ୍ଷରିତ। ଅନୁଗୁଳରେ ଡବଲ ଏନକାଉଣ୍ଟର। ମହାରାଷ୍ଟ୍ରର ଦୁଇ ହାର୍ଡକୋର କ୍ରିମିନାଲକୁ ଏନକାଉଣ୍ଟର କରିଛି ଅନୁଗୁଳ ପୋଲିସ। ଦୁଇ ପିସ୍ତଲ ଜବତ, ଖସିଗଲେ ଅନ୍ୟ ଦୁଇ ଅଭିଯୁକ୍ତ। ଗତକାଲି ତାଲଚେରରେ ଏକ ଗହଣା ସୋରୁମରୁ କରିଥିଲେ ଲୁଟ୍। ରାଜଧାନୀ ମଞ୍ଚେଶ୍ୱର ଥାନା ଧୀରିକୁଟ ବସ୍ତିରେ ଦୁର୍ଘଟଣା। ଘରକୁ ମାଡ଼ିଗଲା ଦ୍ରୁତଗତିରେ ଆସୁଥିବା ଏସ୍ୟୁଭି କାର୍। ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାରର 7 ଜଣ ସଦସ୍ୟ। ନିଶାସକ୍ତ ଅବସ୍ଥାରେ ଥିଲା କାର୍ ଡ୍ରାଇଭର, ଉଦ୍ଧାର କଲା ପିସିଆର। ଖରା ଯାଇନି, ତଥାପି ଆଜିଠୁ ଖୋଲିଲା ସ୍କୁଲ। ଭୀଷଣ ଗରମ ଓ ଗୁଳୁଗୁଳି ସତ୍ତ୍ୱେ 20 ଜିଲ୍ଲାରେ ସ୍କୁଲ ଯିବେ କୋମଳମତି ଛାତ୍ରଛାତ୍ରୀ। 34 ଡିଗ୍ରୀରେ ଛୁଟି, ହେଲେ 38 ଡିଗ୍ରୀରେ ଖୋଲା। ସେପଟେ 10 ଜିଲ୍ଲାରେ ଜିଲ୍ଲାପାଳ ବଢ଼ାଇଲେ ଛୁଟି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ରାତିରେ। ବାରାତିରେ ବାହାରିବେ ମହାଦେବ। ସାରା ସହର ଉତ୍ସବ ମୁଖର। ଦର୍ଶନ ପାଇଁ ଉତ୍କଣ୍ଠାରେ ଶ୍ରଦ୍ଧାଳୁ। ଶ୍ରୀଲିଙ୍ଗରାଜ ମା ପାର୍ବତୀଙ୍କର ବି ଆଜି ରାତିରେ ଶୁଭ ପରିଣୟ।